ନମସ୍କାର ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ଗୋଟିଏ ନୂଆ ରେସିପି, ଚମ୍ପାରନ ଆହୁନା ଚିକେନ। ତା ପାଇଁ ସବୁ ସାମଗ୍ରୀ ମୁଁ ରଖିଛି। ପ୍ରଥମେ ତ ଚିକେନ ଦରକାର, ଚିକେନ କିଲେ। ଆଉ ମେନ୍ ହେଲା ତାର ପିଆଜ, ପିଆଜ 400 ଗ୍ରାମ, ଗୋଟେ ଗୋଟା ରସୁଣ। ତା ପାଇଁ ସବୁ ମସଲା: ପାନମହୁରି ଅଧ ଚାମଚ, ଦୁଇଟି ତେଜପତ୍ର, ଗୋଲମରିଚ କିଛି, ଗୋଟେ ଅନାସ ଫୁଲ, ଟିକେ ଜାଇତ୍ରୀ, ଦୁଇଟି ଅଳେଇଚ, ଦୁଇଟି ଗୁଜୁରାତି, 5 6ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି, କଞ୍ଚା ଶୁଖିଲା ଲଙ୍କା। ଏ ରଖିଛି ଜିରା ଗୁଣ୍ଡ ଗୋଟେ ଚାମଚ, ଜିରା ଅଧ ଚାମଚ, ଧଣିଆ ଗୁଣ୍ଡ ଦେଢ଼ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଢ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଗୋଟେ ଲେମ୍ବୁର ରସ, ଏ କଞ୍ଚା ଲଙ୍କା 8 10ଟି, ରସୁଣ ଆଉ ଅଦାର ପେଷ୍ଟ 2 ଚାମଚ, ଇଏ ଚିକେନ ମସଲା ଚାମଚ, ଗରମ ମସଲା ଚାମଚ, ଆଉ ଧଣିଆ ପତ୍ର ଟିକେ, ଚିନି, ସ୍ୱାଦ ଅନୁଯାୟୀ ଲୁଣ ଆଉ ସୋରିଷ ତେଲ 50 ଗ୍ରାମ। ଏତିକ ଆମର ସବୁ ଏଇ ଚିକେନରେ ପଡ଼ି ଗୋଳା ହେବ। ବର୍ତ୍ତମାନ ଆଉ ସବୁ ମସଲା ଗୁଡ଼ିକ ଚିକେନରେ ପକାଇ ଗୋଳେଇବା। ପ୍ରଥମେ ମୁଁ ପିଆଜ ଦେଲି, ତାପରେ ସବୁ ଗୋଟା ମସଲା ରଖିଥିଲି, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲେମ୍ବୁ ରସ, ଅଦା ରସୁଣ ପେଷ୍ଟ 2 ଚାମଚ, ସୋରିଷ ତେଲ। ସୋରିଷ ତେଲକୁ ମୁଁ ଟିକେ ଆଗେ ଗରମ କରିକିରି ଧୂଆଁ ବାହାରିବା ପର୍ଯ୍ୟନ୍ତ, ତାର ବାସ୍ନା ହେବା ପର୍ଯ୍ୟନ୍ତ ଉଷୁମ ଅଛି ତେଲ, ମୁଁ 50 ଗ୍ରାମ ତେଲ ଏଠି ଗୋଳେଇବି। ଆଉ ଟିକେ ତେଲ ରଖିଥିବା। ଆଉ ଚିକେନ ମସଲା, ଗରମ ମସଲା ଗୁଣ୍ଡ, ଟିକେ ଜିରା, ଟିକେ ଚିନି, ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଆମେ ଗୋଳେଇବା। ସବୁଗୁଡ଼ିକ ହାତରେ ଟିକେ ଭଲ କରି ଚକଟି ଚକଟି ଗୋଳେଇଲେ ତାର ମସଲା ସବୁ ଚିକେନରେ ପଶିବ। ଏହିପରି ଭାବରେ ଭଲ କରି ହାତରେ ଦଳି ଦଳି ସବୁ ମାଂସକୁ ଦଳି ଦଳି ଏମିତି ଗୋଳେଇବା। 5-10 ମିନିଟ୍ ଆମେ ଏମିତି ଚକଟି ଚକଟି ଗୋଳେଇ ସାରିଲା ପରେ 15ରୁ 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ତ ଆମର ଗୋଳା ହେଇଗଲା। ଟିକେ ଧଣିଆ ପତ୍ର ଦେଇଦେବା। ଆଉ ଏଥିରେ ଗୋଟା ରସୁଣ ପଡ଼େ, ଗୋଟା ରସୁଣ ଦେଇକିରି ରଖିଛି। ଏଥିରେ ସ୍ପେଶାଲ ହେଲା ଗୋଟା ରସୁଣଟେ ପଡ଼େ, ତାର ବାସ୍ନାଟା ପୁରା ଏଥିରେ ସିଝି ସିଝିକିରି ତାର ବାସ୍ନା ଚିକେନ ସହିତ ମିଶିବ, ଝୋଳ ସହିତ ମିଶିଲେ ଭଲ ଲାଗିବ, ସେଥିପାଇଁ ରସୁଣଟା ଦିଆଯାଇଛି। ଏବେ ଆମେ ଘୋଡ଼େଇକିରି 15ରୁ 20 ମିନିଟ୍ ରଖିଦେବା। ଏବେ ତ 15 ମିନିଟ୍ ହେଇଗଲାଣି, ମ୍ୟାରିନେଟ୍ ହେଇଗଲାଣି। ଆମେ ଚାଲ ବର୍ତ୍ତମାନ ରୋଷେଇ ଘରେ ପ୍ରସ୍ତୁତ କରିବା। ମୁଁ ଏଥିପାଇଁ ପ୍ରସ୍ତୁତ କରିବା ପାଇଁ ମାଟି ହାଣ୍ଡି ରଖିଛି। ଏଇ ମାଟି ହାଣ୍ଡିରେ ଚିକେନ ସବୁ ଦେବି, ଏଥିରେ ପ୍ରସ୍ତୁତ ହେବ। ମୁଁ ପ୍ରଥମେ କହିଥିଲି ଚମ୍ପାରନ ଆହୁନା ଚିକେନ ବୋଲି, ଆହୁନା ମାନେ ହେଲା ମାଟି ହାଣ୍ଡି। ଚାଲ ଆମେ ହାଣ୍ଡିରେ ଟିକେ ତେଲ ଦେଇକିରି ମୁଁ ଉଷୁମ କରିଦେଇଥିଲି, ଆଉ ତେଲ ଟିକେ ଟିକେ ଏମିତି ବୁଲେଇ ଦେଇକି ଚାରିପଟକୁ ଲଗେଇଦେବା, ମସଲା ଗୁଡ଼ିକ ତଳୁ ଆଉ ହାଣ୍ଡିରେ କଡ଼ରେ ଲାଗିବନି ବୋଲି।
ଏଥିରେ ଜମା 25 ଗ୍ରାମ ତେଲ ଅଛି। ସେ ଚୁଲି ବର୍ତ୍ତମାନ ଲଗେଇଲି, ସିମ୍ରେ ରଖିଛି। ମ୍ୟାରିନେଟ୍ ଚିକେନକୁ ଆମେ ୟା ଭିତରେ ବର୍ତ୍ତମାନ ଦେବା। ଚିକେନରେ ଯେଉଁ ଏଠି ଆଉ କିଛି ପାଣି ୟୁଜ୍ ହେବନି। ଚିକେନରେ ଲୁଣ ମସଲା ସବୁ ପଡ଼ିକି ଯେଉଁ ପ୍ରସ୍ତୁତ ହେଇଛି, ସେଇଥିରୁ ଆମର ପାଣି ବାହାରିବ। ଏହିପରି ଭାବରେ ଚମ୍ପାରନ ଚିକେନ ମଟନ୍ ମଧ୍ୟ ତିଆରି ହୁଏ। ଯାହା ମସଲା ଲାଗିଥିଲା ମୁଁ ଟିକେ ଧୋଇକି ଟିକେ ଦେଇଦେଲି। ତାପରେ ଫଏଲ୍ ପେପରରେ ଆମେ ଦମ୍ ଯେମିତି ଦିଆଯାଏ, ଆମେ ତାକୁ ଚାପିଦେବା। ଭଲ କରି ଚାପିବା, ଯେମିତି ଗ୍ୟାସ୍ ବାହାରି ଯିବନି। ଗ୍ୟାସ୍ ବାହାରିଗଲେ ଆମର ତ ଏଥିରେ କିଛି ପାଣି ନାହିଁ, କିଛି ନାହିଁ, ସେ ଧିମା ଆଞ୍ଚରେ ସିଝିବ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଆମେ ଏଠିକି ଏମିତି କରି ଉଗୁଡ଼େଇ ଦେବା। ଆହୁରି ବି ଅଟା, ଛୋଟ ଢାଙ୍କୁଣୀ ହେଲେ ଅଟା ଦେଇକରି ବି ସିଲ୍ କରିଦେଇ ବସେଇ ହେବ। ଆମେ ଏଇଭଳି ଭାବରେ 40ରୁ 50 ମିନିଟ୍ ସିମ୍ ଆଞ୍ଚରେ ବସିବାକୁ ଦେବା। ଏଇଠି ବି ଚୁଲିରେ ପ୍ରସ୍ତୁତ କରାଯାଏ, କାଠ ଚୁଲି, କୋଇଲା ଚୁଲି, ସେଥିରେ ବି ପ୍ରସ୍ତୁତ କଲେ ଆହୁରି ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ମୁଁ ଗ୍ୟାସରେ ବସେଇଦେଲି। ଏଭଳି ଭାବରେ 40ରୁ 50 ମିନିଟ୍ ବସିବାକୁ ଦେବା। ଚାଲ, ଏବେ ତ 40ରୁ 45 ମିନିଟ୍ ହେଇଗଲାଣି। ଆମେ ଦେଖିବା ଚିକେନଟି ହେଲା କି ନାହିଁ। ଚୁଲି ବନ୍ଦ କଲି। ଆସ୍ତେ କରି କାଢ଼ିବେ। ଇଏ ତ ପୁରା ଦମ୍ ଭଳିଆ ବାମ୍ଫରେ ସିଝୁଥିଲା, ତାତିଯିବ ହାତ। ଆମେ ଟିକେ ଡଙ୍କା ମାରିକି ଦେଖିବା। ଦେଖ, ସବୁ ଜିନିଷ ସିଝିଛି, ପିଆଜ ବି ସିଝିଛି, ମସଲା ମିଶିଛି, ତଳେ ଝୋଳ ଝୋଳ ଅଛି। ଆମେ ଚିକେନ ଟିକେ ଦେଖିବା ବର୍ତ୍ତମାନ ସିଝିଛି କି ନାହିଁ। ସିଝି ଯାଇଛି ଚିକେନ, ଭିତରକୁ ମସଲା ଚାଲି ଯାଇଛି, ଚିକେନ ସିଝିଛି। ଚିକେନ ସିଝିଛି, ଛାଡ଼ି ଯାଉଛି ମାନେ ଚିକେନ କଣ୍ଟାରୁ ଛାଡ଼ି ଯାଉଛି ମାନେ ଚିକେନଟି ଆମର ସିଝି ଯାଇଛି। ତଳେ ପିଆଜ, ମସଲା, କଞ୍ଚା ଲଙ୍କା ସବୁ ଗୁଡ଼ିକ ଆମର ମିଶି ଯାଇଛି। ଟିକେ ଏମିତି ଜୁସିଲା ଜୁସିଲା ରହିବ, ପୁରା ଶୁଖା ହେବନି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ମାଟି ହାଣ୍ଡି ବା ଆହୁନା ଚିକେନ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚମ୍ପାରନ ଆହୁନା ଚିକେନ ବା ହାଣ୍ଡି ଚିକେନ। ବହୁତ ସୁନ୍ଦର ହେଇଛି, ଭଲ ବାସ୍ନା ଅଛି, ମସଲା ପିଆଜ ସବୁ କଷି ହେଇଯାଇଛି, ଚିକେନ ବି ସିଝିଛି, ମୁଁ ଦେଖେଇଲି। ଘରେ ପ୍ରସ୍ତୁତ କରିବେ, ଖାଇବେ। ବହୁତ ରୁଟି, ଭାତ, ନାନ୍, ପରଟା ଯାହା ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ନିଶ୍ଚୟ କରିକି ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ। ନୂଆ ଆସିଥିବେ ଯେଉଁମାନେ, ସେମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।